ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନମାନଙ୍କୁ ମୋ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। କାର୍ତ୍ତିକ ମାସ ଗୋଟେ ଧର୍ମ ମାସ। ଏହି ମାସରେ ଅନେକ ପର୍ବପର୍ବାଣି ପଡ଼ିଥାଏ। ଏଥିମଧ୍ୟରେ ହରିବଂଶ ଅନ୍ୟତମ। ତ ଆପଣମାନେ ତ ହରିବଂଶ ବିଷୟରେ କିଛି ନା କିଛି ଜାଣିଥିବେ, ଶୁଣି ବି ଥିବେ। ତ ଚାଲନ୍ତୁ, ଆଜି ଆମେ ମାର୍କଣ୍ଡପୁର ମା ଜାଗୁଳାଇ ପୀଠରେ ହରିବଂଶ ଦେଖିବା, ହରିବଂଶ ନାମ ସଂକୀର୍ତ୍ତନ ଶୁଣିବା। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ସାଙ୍ଗମାନେ, ଏ ହେଉଛି ମା ଜାଗୁଳାଇ ପୀଠ। ତ ଆପଣମାନେ ଏଠି ଦେଖିପାରୁଥିବେ, ମାଙ୍କ ପୂଜକ ପବନା ଭାଇ ମାଙ୍କୁ ଏଠି ଫୁଲରେ ସଜ କରୁଛନ୍ତି। ତ ଆମର ଏଠି ମାଙ୍କ ପ୍ରସାଦ ପାଇଁ ପରିବା ପତ୍ର ସବୁ କଟା ଚାଲିଛି। ତ ଆମର ଏଠି ବିପିନ ଭାଇ ଆଉ ପ୍ରଭାକର ଭାଇ ନଡ଼ିଆ କୋରିବାରେ ବ୍ୟସ୍ତ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ମାଙ୍କ ପ୍ରସାଦ ପ୍ରସ୍ତୁତି ଚାଲିଛି। ତ ଯେଉଁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିବେ, ତ ଏଠି ପ୍ରସାଦ ପାଇକି ହିଁ ଯିବେ। ତ ଆମ ପୁରୋହିତ ବି ଆଜି ମାଙ୍କ ପ୍ରସାଦ ତିଆରି କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି ଯଜ୍ଞ ଆରମ୍ଭ ହେଲା।
ଶେଷବର ବୋଲିକି ଯେବେ ଚଳି ଯାଇ ମହିଷର ଘରେ ବିନ ପକାଇଲା ନେଇ, ଦେଖିନ ସେଇ ଶବର ସନ୍ତୋଷ ଲଭିଲା। ହରିଣ ଗୋଟିଏ ସେ ମାରି ଆଣିଥିଲା। ସଦା କରିବି।
ହରିବୋଲ।
ଶୁଣିନ ସେଇ।
ଧ୍ୟାନ ଓମ୍ ଧ୍ୟେୟ ସଦା ସଚିତ୍ରମଙ୍ଗଳ।
ସମର୍ପୟାମି ନମୋ ନମଃ। ଓମ୍ ସାହସ।
ତ ଆମର ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଏ କ'ଣ ଅନ୍ଧାରିଆ? କଥାରେ ଅଛି, ମାଙ୍କ ପାଖକୁ ଯେଉଁ ଭକ୍ତ ଆସେ କେବେ ବି ଖାଲି ହାତରେ ଫେରେନି। ତ ମା ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରିଦଉ, ଏହା ହିଁ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ।
ତ ଏଠି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ମାଆଙ୍କ ପାଖେ ପ୍ରସାଦ ଖାଇବାର ମଜା ହିଁ କିଛି ଅଲଗା।
ଗୋଟେ ଟଙ୍କାରେ ନେବୁ, 2 ଜଣ 3 ଜଣକୁ ଦବୁ।
ତ ସାଙ୍ଗମାନେ, ଏ ଥିଲା ମାର୍କଣ୍ଡପୁର ମା ଜାଗୁଳାଇ ପୀଠରେ ହରିବଂଶ ନାମ ସଂକୀର୍ତ୍ତନ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ବାସୁଦେବାୟ ନମଃ। କୁଲନ୍ଦେବର କାନ୍ତି ବିନ୍ଦୁବଦନ।